ଲକଟା ଖୋଲ। ତମ ମୁଣ୍ଡରେ ତ ଗଳି ଯାଉଛି ଆଉ।
ए, रहा नहीं जाता।
ତ ବହୁତ ଦିନ ପରେ ଘୋଡା ଦେଖିବାକୁ ମିଳିଲା। ଜୟ ଜଗନ୍ନାଥ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ଆଜି ଫେର ସକାଳୁ ସକାଳୁ ବାଇକ୍ ନେଇକି ବାହାରି ଯାଉଛି ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ।
ପ୍ରଥମ ରାଇଡ ଆସିଯାଇଛି ଶହୀଦ ନଗରରୁ। ତ ଏବେ ମୁଁ ଯାଉଛି ତାଙ୍କ ଲୋକେସନ ପାଖକୁ। ତ ଆଉ ରହିଲା 350 ମିଟର। ତ ମୋ ରୁମରୁ ତାଙ୍କ ଲୋକେସନ ଥିଲା ଡିଷ୍ଟାନ୍ସ 600 ମିଟର। ଭାଇ ପାର୍ଟ ଟାଇମ କାମ କଲେ 500-600 ଟଙ୍କା ଭିତରେ ଇନକମ୍ କରିପାରିବ। ଦିନେ ଦିନେ ଅଧିକା ହେଇପାରିବ, ହେଲେ କିନ୍ତୁ ଟାର୍ଗେଟ ହିଁ ସେତିକି ରହିବ। ଆଉ ଯଦି ଫୁଲ ଟାଇମ କରିବ 1000 ପ୍ଲସ୍। ମୁଁ ଆସିକି ତାଙ୍କ ଲୋକେସନରେ। ଓଟିପି ଭାଇ ଦବ। 5341। ବ୍ଲଗ୍ କରୁଛି। ୟୁଟ୍ୟୁବ, ଫେସବୁକ୍, ୟୁଟ୍ୟୁବ, ଫେସବୁକ୍। ଲକଟା ଖୋଲ। ତମ ମୁଣ୍ଡରେ ତ ଗଳି ଯାଉଛି ଆଉ।
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଯିବା କୋଉଠି? Master canteen.
ହଁ।
ଚାଲ ଗାଇସ୍, ପ୍ରଥମ ରାଇଡ ହେଲା ମାଷ୍ଟର କ୍ୟାଣ୍ଟିନ। ତ ଏଇଥିପାଇଁ ମୁଁ ମାଷ୍ଟର କ୍ୟାଣ୍ଟିନ ଯାଉଛି କି ସେଠାରେ ବଡ ବଡ ରାଇଡ ମିଳିପାରେ। ସକାଳୁ ଯଦି ବଡ ବଡ ରାଇଡ ମତେ ମିଳିଗଲା ଦି ତିନିଟା, ତ ଭଲ ହବ। ତ ଚାଲ ଯିବା। Thank you ଭାଇ। ପ୍ରଥମ ରାଇଡ ହେଇଗଲା କମ୍ପ୍ଲିଟ୍। ତ ଏଇ ରାଇଡ ମୋତେ ମିଳିଲା 30 ଟଙ୍କା। ତ କ୍ୟାସ୍ କଲେକ୍ଟେଡ୍ କରିଦେବା। ତ ଯେହେତୁ ମୁଁ ନେଇକି ଆସିଥିଲି ମାଷ୍ଟର କ୍ୟାଣ୍ଟିନ୍, ତ ଏଠାରେ କ୍ଲୋଜ୍ କରିଦେଇକି ଆମେ ବାହାରକୁ ପଳେଇବା। ତ ଏଇ ଭିତରେ ରହିଲେ ଟିକେ ପ୍ରୋବ୍ଲେମ୍, ଅଟୋବାଲା ଭାଇ ସମସ୍ତେ ଅନେଇକିନି ଅଛନ୍ତି ତାଙ୍କର ଗୋଟେ କଷ୍ଟମର ଉଠେଇବେ ବୋଲି। ତ ଏଇ ଭିତରେ ଯଦି ରାଇଡ ବାଜିବ, ତ ମୁଁ କେବେ ବି ଉଠେଇବିନି ଭାଇ, ନେଇକି ବା ଚୁତି ଦେବେ ନେଇକି। ତ ସେଇଥିପାଇଁ ମୁଁ ଏଠାରୁ ବାହାରି ଯାଉଛି। ତ ଚାଲ। ତ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ରୋଡକୁ ଉଠିଲା ପରେ ମୁଇଁ ତାଙ୍କୁ କି କଲ୍ କରିବି। କ'ଣ ପାଇଁ ନା ଇଏ ରହୁଛି ଅଟୋ ଷ୍ଟାଣ୍ଡ। ଆପଣମାନେ ତ ଜାଣିଥିବେ, ମାଷ୍ଟର କ୍ୟାଣ୍ଟିନର ହଉଛି ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ। ତ ଏଇ ଭିତରୁ କେବେ ବି ଲୋକମାନଙ୍କୁ ଉଠେଇବନି ଭାଇ। ଯୋଉମାନେ ରିକ୍ୱେଷ୍ଟ କରି କହିବେ, ଯୋଉମାନେ ୟେଲୋ ନମ୍ବର ପ୍ଲେଟ୍ ଅଛି ସେମାନେ ଉଠେଇ ପାର। ତ କଷ୍ଟମରକୁ ଏବେ କଲ୍ କରିବା। ତ ସିଏ ଏ ପାଖକୁ ଆସିବା ପାଇଁ ଆମେ କଲ୍ କରିବା। ଭାଇ, ରୋଡ ମେନ୍ ରୋଡକୁ ପଳେଇ ଆସ ତମେ ତ। ଆଚ୍ଛା, ହଁ, ଯାଉ ଯାଉ ଯାଉ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ମାଷ୍ଟର କ୍ୟାଣ୍ଟିନ ପାଖକୁ ଗଲା ମାନେ ବଡ ରାଇଡ ବାଜିବ। ତ ଏବେ ଫେର ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ। ତ ମୁଁ ଆସିକି ତାଙ୍କ ଲୋକେସନରେ ପହଞ୍ଚି ସାରିଲିନି। ତ ଏଠାରୁ ଭାଇକୁ ପିକଅପ୍ କରିବା, ତାଙ୍କ ଡ୍ରପ୍ ଲୋକେସନ ନେଇ ପହଞ୍ଚେଇବା। ବସ ଭାଇ।
0904।
0904। ସୋ ଫ୍ରେଣ୍ଡସ୍, ଏଇ ରାଇଡକୁ ନେଇକି ଯିବାର ଅଛି ଷୋଳଶ ବିହାର। ତ ଭାଇ, ଏଇ ride second ride. First ride ଯେମିତି ଶହୀଦ ନଗରରୁ ଆଣିଥିଲି ମାଷ୍ଟର କ୍ୟାଣ୍ଟିନ, ତ ମାଷ୍ଟର କ୍ୟାଣ୍ଟିନ ଆସିଲା ପରେ ଭାଇ ବଡ ରାଇଡ ବାଜି ଯାଇଥିଲା। ତ ଏଇ ରାଇଡକୁ ନେଇକି ଯିବାର ଅଛି କେତେ କିଲୋମିଟର ଜାଣିଛ? 7 କିଲୋମିଟର ନେଇକି ଯିବାର ଅଛି। ତ ଯିବା। ଆଉ ବ୍ଲଗିଂ କରୁଛୁ ତ ଭାଇ? ତ ଗାଇସ୍, ଏଇ ରାଇଡରେ ମୋତେ ମିଳିଲା 64 ଟଙ୍କା। ତ ଫାଇଭ ଷ୍ଟାର ରେଟିଂ ଦେଇଦେଲା ପରେ ତ ଏବେ ଫେର ମାଗିଲା ଫଟୋ। ତ ଗାଇସ୍, ଏଇ ରାଇଡକୁ ନେଇକି ଆସିଥିଲେ ଯେହେତୁ ମାଷ୍ଟର କ୍ୟାଣ୍ଟିନର, ତ 7 କିଲୋମିଟରକୁ ମୋତେ ଗୋଟେ ଉଠିଲା 64 ଟଙ୍କା। ତ ଭାଇ ଫୋନ ପେ କଲେ 68 ଟଙ୍କା। ତ ଚାଲ, ଏବେ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଭାଇଙ୍କର ଜଲ୍ଦି ଟିକେ କାମ ଥିବାରୁ ତ ମୁଁ ଆସିକି ଜଲ୍ଦି ପହଞ୍ଚେଇ ଦେଲି। ତ ବହୁତ ଖୁସି ଲାଗିଲା ତ ଏଇ ରାଇଡକୁ କମ୍ପ୍ଲିଟ୍ କଲା ପରେ। ତ ନେକ୍ସଟ ରାଇଡ ଫେର ଆଉ ଗୋଟେ ଆସିଯାଇଛି। ତ ଷୋଳଶ ବିହାର ଆସିଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା ସାଙ୍ଗେ ସାଙ୍ଗେ। ଓଟିପିଟା ତ ଭାଇ। ବ୍ଲଗିଂ କରୁଛି, ବ୍ଲଗିଂ କରୁଛି। 1232। ତ ବସ ଭାଇ। ତ ଫ୍ରେଣ୍ଡ, ସେକେଣ୍ଡ ରାଇଡକୁ ଯେମିତି ମାଷ୍ଟର କ୍ୟାଣ୍ଟିନକୁ ନେଇକି ଆସିଥିଲି ଷୋଳଶ ବିହାର, ତ ଷୋଳଶ ବିହାରର ଲୋକେସନରେ ସେଇଠାରେ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା ସେଇ ପାଖାପାଖିରୁ। ଏଇ ରାଇଡକୁ ନେଇକି ଯିବାର ଅଛି 7 କିଲୋମିଟର। ତ ଯିବା।
ଏଇ ରାଇଡରେ ମତେ ମିଳିଲା 56 ଟଙ୍କା। ରାଇଡ କରିଦେବା କ୍ଲୋଜ। ତ ଫେର ନେକ୍ସଟ ରାଇଡକୁ ଅପେକ୍ଷା କରିବା। ତ ଗାଇସ୍, ମୁଁ ଏବେ ଆସି କଷ୍ଟମର ଲୋକେସନରେ ପହଞ୍ଚି ଗଲିନି। ତ ଭାଇ ସେଠାରେ ଅପେକ୍ଷା କରିଛନ୍ତି। ତ ଏଇ ରାଇଡକୁ ନେଇକି ଯିବାର ଅଛି 9 କିଲୋମିଟର। ଓଟିପି ଦବ ଭାଇ।
4375।
4375। ଦୋସ୍ତ, ସେଇ ରାଇଡକୁ କମ୍ପ୍ଲିଟ୍ କଲା ପରେ ସେଠାରେ କିଛି ସମୟ ଅପେକ୍ଷା କଲା ପରେ ରାପିଡୋରେ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡକୁ ନେଇକି ଯିବାର ଅଛି 9 କିଲୋମିଟର। ତ କୋଉ ଲୋକେସନ ନେଇକି ଯିବାର ଅଛି? ବରମୁଣ୍ଡା ଆଗକୁ ନେଇକି ଯିବାର ଅଛି। ତ ଗାଇସ୍, ଜୟଦେବ ବାଟିକା ପାର୍କ। ତ ଆପଣମାନଙ୍କୁ କହିଥିଲି ନା, ଏଇ ପାର୍କକୁ ଫାଷ୍ଟ ଦିନ ଆଣିଥିଲି। ତ ଆଜି ଫେର ସେକେଣ୍ଡ ବାର ଜୟଦେବ ବାଟିକା। ତ ଆସିଗଲା ଭାଇ, ରାଇଡକୁ ଏଠାରେ କରିଦେବା କମ୍ପ୍ଲିଟ। Thank you ଭାଇ। ତ ଏଇ ରାଇଡକୁ ନେଇକି ଆସିଥିଲି ଜୟଦେବ ବାଟିକା, ତ 9 କିଲୋମିଟର। ତ ଗାଇସ୍, କ୍ୟାସ୍ ଉଠିଲା 83 ଟଙ୍କା। କ୍ୟାସ୍ କଲେକ୍ଟେଡ କରିଦେବା। ତ ଫାଇଭ ଷ୍ଟାର ରେଟିଂ ଦେଇଦେବା। ତ ଏଇ ପାଖରେ ଆମେ ଅପେକ୍ଷା କରିବା, ତ କେତେବେଳେ ନେକ୍ସଟ ରାଇଡ ଆସୁଛି। ତ ବରମୁଣ୍ଡା ପାଖାପାଖି ଯେମିତି ଆସିଲେ, ତ ଆଉ ଗୋଟେ ରାଇଡ ଆସିଯାଇଛି। ଆସ ଭାଇ, ନିଅନ୍ତୁ।
1588।
ବସି ପଡନ୍ତୁ ଆଗ। ବରମୁଣ୍ଡାର ରାଇଡକୁ ଉଠେଇବାଟା ବହୁତ ମୁସ୍କିଲ ହେଇଯାଉଛି। ତ ସେଇଥିପାଇଁ ଭାଇ କହିଲେ ଆଗ ବସି ପଡ, ତାପରେ ଯା, ନହେଲେ କିନ୍ତୁ ଗୋଟେ ଅଟୋ ବାଲା ଭାଇ ଟିକେ ପାଟି କରୁଛନ୍ତି। 1588। ଗାଇସ୍, ଏଇ ରାଇଡକୁ ଏବେ ନେଇକି ଯିବାର ଅଛି ଆପୋଲୋ ହସ୍ପିଟାଲ। ବରମୁଣ୍ଡାରୁ ଆପୋଲୋ ହସ୍ପିଟାଲ ଯିବା ଗାଇସ୍। Thank you ଭାଇ। ହଁ, thank you. So guys, ବରମୁଣ୍ଡାରୁ ନେଇକି ଆସିଲି ଆପୋଲୋ ହସ୍ପିଟାଲ। ଏଇ ରାଇଡରେ ମତେ ମିଳିଲା 59। କ୍ୟାଶ କଲେକ୍ଟ ଉପରେ କ୍ଲିକ୍ କରିଦେବା। ତ 5 ଷ୍ଟାର ରେଟିଂ ବି ଦେଇଦେବା। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। घोड़ा देख लिया गाइस, ये होता है ब्लैक घोड़ा। ତ ବହୁତ ଦିନ ପରେ ଘୋଡ଼ା ଦେଖିବାକୁ ମିଳିଲା। ଜୟ ଜଗନ୍ନାଥ। ସୋ ଗାଇସ୍, I Hope ଆପଣମାନଙ୍କୁ ଏଇ ବ୍ଲଗ ଭିଡିଓ ପସନ୍ଦ ଲାଗିଥିବ। ପ୍ଲିଜ ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି ଯେହେତୁ ନୂଆ, ତ ସବସ୍କ୍ରାଇବ କରିକି ଯାଆନ୍ତୁ। ତ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ ଭିଡିଓ ଆସିବାର ଅଛି। ଫେର ମିଳିବା ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡିଓରେ। Thank you so much watching.